ମୋ ଚ୍ୟାନେଲ୍ ସୌଦାମିନୀ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଙ୍କଡ଼ାର ତରକାରୀ ବନେଇ ଶିଖେଇବି। କଙ୍କଡ଼ା ତରକାରୀ ବନେଇବା ପାଇଁ ଫାଷ୍ଟ ଆମେ କଙ୍କଡ଼ାର ଖୋଳପାକୁ ଛଡ଼େଇ ନେବା। ଆପଣ ଯଦି କଙ୍କଡ଼ାକୁ କେମିତି ଛଡ଼ା ହୁଏ ଜାଣିଛନ୍ତି, ତେବେ ତାହେଲେ ଆପଣ ଭିଡ଼ିଓଟିକୁ ଆଗକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି କଙ୍କଡ଼ା ଖୋଳପା କେମିତି ଛଡ଼ା ହୁଏ ତାର ମୁଁ ଏଠି ଭିଡ଼ିଓ ବନେଇ ନେଇଛି। କଙ୍କଡ଼ାର ସବୁତକ ଖୋଳପା ଛଡ଼େଇ ସାରିଲା ପରେ ଏଠି ଆମେ ତାକୁ ଭଲସେ ଧୋଇକି ରଖିନେଇଛୁ। ନେକ୍ସଟ ମୁଁ ଏଠି କିଛି ଆଳୁକୁ ନେଇଛି। ମସଲାରେ ମୁଁ 3ଟି ପିଆଜ, 15ରୁ 16ଟି ରସୁଣର କୋଲା ଆଉ 1.5 ଇଞ୍ଚ ଅଦାକୁ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। କିଛି ଲୁଣ ନେଇଛି, କିଛି ନାଲି ଲଙ୍କାଗୁଣ୍ଡ ନେଇଛି, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି କଲର୍ ପାଇଁ, କିଛି ଗରମ ମସଲା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟା ମସଲା କିଛି ୟୁଜ୍ କରିଛି। ଗୋଟା ମସଲାରେ ମୁଁ ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର ନେଇଛି। ଏବେ ଆମେ କଡ଼େଇରେ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ କଙ୍କଡ଼ାକୁ ବି ଏଥିରେ ରଖିକି ଭାଜି ନେବା। ନେକ୍ସଟ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଗୋଟେ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବି। ଆଉ ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବି। ଏସବୁକୁ ଦେଇସାରିଲା ପରେ ଆମେ କଙ୍କଡ଼ାକୁ ଭଲସେ ଭାଜି ନେବା, ଯେମିତି କଙ୍କଡ଼ାରୁ ପାଣି ମରିଯିବ। ଦେଖନ୍ତୁ, ଏଠି ଆମର କଙ୍କଡ଼ା ଭଲସେ ଭାଜି ହେଇଗଲାଣି। ଏବେ ଆମେ କଙ୍କଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେକ୍ସଟ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟା ମସଲାକୁ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲସେ ସଫ୍ଟ ହେଇଗଲାଣି। ଏବେ ଆମେ ପିଆଜ, ଅଦା, ରସୁଣର ବଟାକୁ ଦେଇଦେବା ଆଉ ତାକୁ ଏମିତି ମିଶାଇ ନେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ରାଗ ବେଶୀ ହେବନି, କିନ୍ତୁ କଲର୍ ଭଲ ଆସିବ। ଏସବୁକୁ ଦେଇସାରିଲା ପରେ ଆମେ ମସଲାକୁ 10 ମିନିଟ୍ କଷି ନେବା। ଯେମିତି ମସଲାରୁ ତେଲ ବାହାରିଯିବ।
ମସଲା ତଳେ ନ ଲାଗିବା ପାଇଁ ଟିକେ ପାଣି ଦେଇକି ଆପଣ ତାକୁ ଭଲସେ କଷି ନେବେ। ଦେଖନ୍ତୁ, ଏଠି ଆମର ମସଲା କଷିବାର ପ୍ରାୟ 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ଏଥିରେ ଦେଇଦେବା ଆଉ ତାକୁ ମିଶାଇ ନେବା। କଙ୍କଡ଼ା ଆଉ ଆଳୁକୁ ମସଲାରେ 5ରୁ 7 ମିନିଟ୍ ଆମେ ଭଲସେ କଷି ନେବା। ଏମିତି କଷିବା ଦ୍ୱାରା କଙ୍କଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ମସଲା ତଳେ ଲାଗିଯାଉଥିବ, ତାହେଲେ ଆପଣ ଏମିତି ହାଲକା ହାଲକା ପାଣି ଦେଇ ତାକୁ ଭଲସେ କଷି ନେବେ। ଦେଖନ୍ତୁ, ଏଠି ଆମ ଆଳୁ ଆଉ କଙ୍କଡ଼ାକୁ କଷିବାର ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆଉ ତାକୁ 15 ମିନିଟ୍ କଭର୍ କରିକି କୁକ୍ କରିବା। ମଝିରେ ମଝିରେ ଆପଣ ଲିଡ୍ ଓପନ୍ କରିକି ତାକୁ ଗୋଳେଇବେ। ଦେଖନ୍ତୁ, ତରକାରୀକୁ କୁକ୍ କରିବାର ଏଠି ପ୍ରାୟ ମୋର 15 ମିନିଟ୍ ହେଇଗଲାଣି। ଆଳୁ ବି ଭଲସେ ସିଝିଲାଣି, କଙ୍କଡ଼ା ବି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଲାଷ୍ଟ ଆମେ ସେଥିରେ କିଛି ଗରମ ମସଲା ଦେଇଦେବା, କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଆମର କଙ୍କଡ଼ା ଆଳୁ ତରକାରୀ। ଆପଣ ତ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ରେସିପି ଭଲ ଲାଗୁଛି, ତେବେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।